ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ନେଚୁରାଲ ଫୁଡ଼୍ କଲର୍ ସେୟାର କରିବାକୁ ଯାଉଛି। ଇଏ ଏକଦମ ନେଚୁରାଲ ଆଉ ହେଲ୍ଦି ବି। ୟାକୁ ଆପଣ ବର୍ଷେ ଯାଏ ଷ୍ଟୋର୍ କରି ରଖିପାରିବେ। ମୁଁ ଆଜି ଆପଣଙ୍କୁ ଚାରୋଟି ନେଚୁରାଲ କଲର୍ ବନେଇକି ଦେଖେଇବି: yellow colour, green colour, red colour ଆଉ ଅରେଞ୍ଜ କଲର୍। ଆପଣ ଆକୁ ଆଇସ୍କ୍ରିମ୍, ଚକୋଲେଟ୍, କେକ୍, କିଛି ବି କଲରଫୁଲ୍ ଡିଶ୍ ବନେଇବାର ଅଛି, ଆକୁ ଆପଣ ୟୁଜ୍ କରିପାରିବେ। ଏମିତି ନେଚୁରାଲ କଲର୍ ଆମେ କେତେ ସହଜରେ ବିଲକୁଲ ହେଲ୍ଦି ୱେରେ ଘରେ ହିଁ ବନେଇ ପାରିବା। ବଜାରଠୁ ବହୁତ ଶସ୍ତାରେ ଆମକୁ ଫୁଡ଼୍ କଲର୍ ଘରେ ହିଁ ମିଳିଯିବ। ଏ ଫୁଡ଼୍ କଲର୍ ରେସିପି ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ନେଚୁରାଲ ଫୁଡ଼୍ କଲର୍। ମୁଁ ଏଠି ରେଡ଼୍ କଲର୍ ବନେଇବା ପାଇଁ ବିଟ୍ରୁଟ୍ ନେଇଛି। ଆକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ପ୍ରଥମେ ଆକୁ କାଟିକି ତାର ଚୋପା ଗୁଡ଼ାକୁ ବାହାର କରି ନେବା। ଉପର ଚୋପାକୁ ଭଲ ଭାବରେ ଏ ପିଲର ସାହାଯ୍ୟରେ ସବୁ ଚୋପାକୁ ଆମେ ଏମିତି ପିଲ୍ କରିନେବା। ଦେଖନ୍ତୁ, ସବୁ ଚୋପା ମୁଁ ବାହାର କରିନେଲି। ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ଏବେ ଆକୁ ଗ୍ରେଟ୍ କରିନେବି। ଦେଖନ୍ତୁ, ବିଟ୍ରୁଟ୍ ସବୁ ଆମର ଗ୍ରେଟ୍ ହେଇଗଲା। ବର୍ତ୍ତମାନ ଆକୁ ଗୋଟେ ବଡ଼ ପ୍ଲେଟ୍ରେ କିମ୍ବା ଏଇଥିରେ ଆପଣ ଭଲ ଭାବରେ ଆକୁ ଖେଳେଇ ଦେବେ ଆଉ ଟାଣ ଖରାରେ ଶୁଖେଇଦେବା। ୟେଲୋ କଲର୍ ବନେଇବା ପାଇଁ ମୁଁ ଏଠି ନେଇଛି ତିନୋଟି ଅରେଞ୍ଜ। ଆକୁ ମୁଁ ପ୍ରଥମେ ଧୋଇକି ସଫା କରିକି ରଖିଛି। ଏ ଅରେଞ୍ଜର ଚୋପାକୁ ୟୁଜ୍ କରିକି ଆମେ ୟେଲୋ କଲର୍ ବନେଇବା। ଇଏ ବହୁତ ବଢ଼ିଆ ୟେଲୋ କଲର୍ ଆଉ ଅରେଞ୍ଜର ଫ୍ଲେଭର୍ ବି ଆଣିଦେବ। ଆର ଚୋପା ଗୁଡ଼ାକ ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଚୋପାକୁ ବାହାର କରିନେଲି। ୟାକୁ ବି ଆମେ ଖରାରେ ଶୁଖେଇଦେବା। ଇଏ ଭଲସେ ଶୁଖିବା ପାଇଁ ପ୍ରାୟ 2-3 ଦିନ ଲାଗିଯିବ। ବର୍ତ୍ତମାନ ଆମେ ଗ୍ରୀନ୍ କଲର୍ ବନେଇବା। ଗ୍ରୀନ୍ କଲର୍ ପାଇଁ ମୁଁ ଏଠି ନେଇଛି କିଛି ପାଳଙ୍ଗ। ପାଳଙ୍ଗର ଖାଲି ଆମେ ପତ୍ର ପତ୍ର ନେବା। ପ୍ରଥମେ ତାକୁ ଭଲ ଭାବରେ ଧୋଇ ନେବା ଆଉ ଗୋଟେ ବଡ଼ ଜାଗାରେ ୟାକୁ ଏମିତି ଶୁଖେଇ ନେବା। ୟାକୁ ଗୋଟିଏ ଦିନ ଖରା ଦେଇସାରିଲା ପରେ ଆମେ ୟାକୁ ଘରେ ରଖିବା। ବେଶୀ ଖରାରେ ଆର କଲର୍ ଚେଞ୍ଜ ହେଇଯିବ। ଏଠି ମୁଁ ଦେଖାଉଛି ବିଟ୍ରୁଟ୍, ଦେଖନ୍ତୁ କେତେ ବଢ଼ିଆ ସେ ଶୁଖିଯାଇଛି। ଏ ପୁରା ଶୁଖିବା ପାଇଁ 2-3 ଦିନ ଲାଗିଗଲା। ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ୟାକୁ ଏବେ ଆମେ ଗୋଟେ ଚଲା ସାହାଯ୍ୟରେ ଚଲେଇଦେବା। ଏ ପୁରା ବଢ଼ିଆ ପ୍ଲେନ୍ କଲର୍ ହେଇକି ଆମର ବାହାରି ପଡ଼ିବ। ଦେଖନ୍ତୁ, ଏଥିରେ କିଛି ବି ମୋଟା ଦାନା ରହିନି, ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ବହୁତ ବଢ଼ିଆ ନେଚୁରାଲ ରେଡ଼୍ କଲର୍ ଆମର ବନିଗଲା। ବର୍ତ୍ତମାନ ଆମେ ଅରେଞ୍ଜ କଲର୍କୁ ବି ସେମିତି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବଢ଼ିଆ ସେ ଶୁଖିଯାଇଛି। 2-3 ଦିନ ପରେ ଆରାମସେ ଭାଙ୍ଗି ଯାଉଛି, ମାନେ ଇଏ ବହୁତ ଭଲସେ ଶୁଖିଛି। ଆକୁ ବି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା ଆଉ ତାକୁ ଗ୍ରାଇଣ୍ଡ କରିନେବା। ସେମିତି ଗୋଟେ ଛଙ୍କା ସାହାଯ୍ୟରେ ଆକୁ ବି ଆମେ ଏମିତି ଚଲେଇ ନେବା। ଯାହା ବି ଅବଶିଷ୍ଟାଂଶ ରହିଯାଇଥିବ ମୋଟା ମୋଟା, ସେ ତଳକୁ ରହିଯିବ। ବଢ଼ିଆ ପ୍ଲେନ୍ ୟେଲୋ କଲର୍ ଆମର ବନିଗଲା। ଦେଖନ୍ତୁ, ବହୁତ ସୁନ୍ଦର ନେଚୁରାଲ ୟେଲୋ କଲର୍ ବନିଗଲା। ବର୍ତ୍ତମାନ ଆମେ ଗ୍ରୀନ୍ କଲର୍ ବନେଇବା। ଗୋଟେ ଦିନ ଖରାରେ ରଖିବା ପରେ ଆକୁ ମୁଁ ଘରେ ହିଁ ଶୁଖେଇଥିଲି। ଦେଖନ୍ତୁ, ଘରେ କେତେ ସୁନ୍ଦର ଭାବରେ ଶୁଖିଯାଇଛି, କେମିତି ଚୁନା ହେଇଯାଉଛି ପୁରା ପତ୍ର ଗୁଡ଼ାକ। ଆକୁ ବି ଆମେ ଗ୍ରାଇଣ୍ଡ କରିନେବା। ସବୁଯାକ ପତ୍ରକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଥିରୁ ଆମକୁ ବହୁତ ବଢ଼ିଆ ନେଚୁରାଲ ଗ୍ରୀନ୍ କଲର୍ ମିଳିଯିବ। ୟାକୁ ବି ସେମିତି ଆମେ ଟିକେ ଛାଙ୍କି ନେବା। ୟାକୁ ଆମେ ଯେକୌଣସି ଡିଶ୍ରେ ବନେଇ ପାରିବା। ଆର ପାଳଙ୍ଗର ଫ୍ଲେଭର୍ କି ବିଟ୍ରୁଟ୍ର କୌଣସି ଫ୍ଲେଭର୍ ଆସିବ ନା, ବହୁତ ବଢ଼ିଆ କଲର୍ ଆଣିଦେବ। ଦେଖନ୍ତୁ, ବହୁତ ବଢ଼ିଆ ପତଳା ଗ୍ରୀନ୍ କଲର୍ ଆମର ବନିଗଲା। ବର୍ତ୍ତମାନ ଆମେ ଅରେଞ୍ଜ କଲର୍ ବନେଇବା। ସେଥିପାଇଁ ବାଉଲରେ ମୁଁ କିଛି ଗରମ ପାଣି ନେଇଛି ଆଉ ସେଥିରେ କିଛି କେଶର ମୁଁ ଦେଇଦେଲି। ଆକୁ 10-15 ମିନିଟ୍ ପାଇଁ ଆମେ ରଖିନେବା। ଏଥିରୁ ଆମକୁ ଅରେଞ୍ଜ କଲର୍ ମିଳିଯିବ। ଆମେ ବନେଇଥିଲେ ରେଡ଼୍ କଲର୍ ବିଟ୍ରୁଟ୍ରୁ, ସେଟା ମୁଁ ଆପଣଙ୍କୁ ପାଣିରେ ପକାଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ବନିଗଲା। ବର୍ତ୍ତମାନ ଆମେ ଲେମ୍ବୁରୁ ଯେଉଁ କଲର୍ ବାହାର କରିଥିଲେ, ସେଥିରେ ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ୟେଲୋ କଲର୍ ଆସିଯିବ। ଦେଖନ୍ତୁ, ବହୁତ ବଢ଼ିଆ ୟେଲୋ କଲର୍ ଆସିଗଲା। ସେମିତି ଗ୍ରୀନ୍ କଲର୍କୁ ବି ପାଣିରେ ପକାଇକି ଦେଖିନେବା। ଦେଖନ୍ତୁ, ଆର କେତେ ବଢ଼ିଆ କଲର୍ ଆସୁଛି।
ଏଇଭଳି ଭାବରେ ମୁଁ ତିନୋଟି କଲର୍ ବନେଇକି ଦେଖେଇଲି, ରେଡ଼୍, ଗ୍ରୀନ୍ ଆଉ ୟେଲୋ। ଏବେ ଆମେ ଅରେଞ୍ଜ କଲର୍ ଯେଉଁଟା କେଶର ପକେଇକି ରଖିଥିଲେ, ଦେଖନ୍ତୁ 15 ମିନିଟ୍ ପରେ ସେ କେମିତି କଲର୍ ଛାଡ଼ି ଦେଇଛି। ବହୁତ ବଢ଼ିଆ ଅରେଞ୍ଜ କଲର୍ ଆମର ବନିଗଲା। ଏହାକୁ ବି ଆମେ ୟୁଜ୍ କରିପାରିବା। ଏଇଭଳି ମୁଁ ଚାରି ପ୍ରକାର କଲର୍ ଆପଣଙ୍କୁ ଦେଖେଇଲି, ୟେଲୋ, ରେଡ଼୍ ଆଉ ଗ୍ରୀନ୍ କଲର୍। ଇଏ ପାଉଡ଼ରକୁ ଆପଣ କୌଣସି ଗୋଟିଏ ସଫା ଡବାରେ କଭର୍ କରିକି ବର୍ଷେ ଯାଏ ଷ୍ଟୋର୍ କରି ରଖିପାରିବେ। କେଶରର ପାଣି ଯେଉଁ ଦେଖାଉଛି, ସେଇଟା ସଙ୍ଗେ ସଙ୍ଗେ ଆପଣ ୟୁଜ୍ କରିବେ। ୟେଲୋ କଲର୍ରେ ଆପଣଙ୍କୁ କୌଣସି ଫ୍ଲେଭର୍ ଦେବାକୁ ପଡ଼ିବନି, ତା'ର ଅରେଞ୍ଜର ଫ୍ଲେଭର୍ ହିଁ ଆସିବ। ଆଉ ପାଳଙ୍ଗ ଆଉ ବିଟରୁଟ୍ରେ ଯେଉଁ କଲର୍ ବନେଇଥିଲେ, ସେଥିରେ ଆପଣ କିଛି ବି ଫ୍ଲେଭର୍ ଦେଇପାରିବେ, ତା'ର ନିଜର କିଛି ବି ଫ୍ଲେଭର୍ ଆସିବନି। ବହୁତ ବଢ଼ିଆ କଲର୍ ଆଣିଦେବ। ଆଗକୁ ହୋଲି ଆସୁଛି, ଆପଣ ଚାହିଁଲେ କିଛି କଲରଫୁଲ୍ ଖାଇବା ବି ବନେଇ ପାରିବେ ଏଥିରେ। ଏ ନେଚୁରାଲ୍ କଲର୍ ଆମେ କେତେ ସହଜରେ ବିଲକୁଲ ହେଲ୍ଦି ୱେରେ ଘରେ ବନେଇ ପାରିଲେ। ବଜାରରୁ ବହୁତ ଶସ୍ତାରେ ଆମକୁ ଫୁଡ଼୍ କଲର୍ ଘରେ ହିଁ ମିଳିଗଲା। ଆମର ଯେତେବେଳେ ବି ଇଚ୍ଛା ହେବ, କିଛି କଲରଫୁଲ୍ ରେସିପି ଆମେ ବନେଇ ପାରିବା। ଆଜିର ମୋର ଏ ଫୁଡ଼୍ କଲର୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।